ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ହେୟାର ଫଲ୍ର କିଛି ଟିପ୍ସ ବତେଇବି। ଆପଣମାନେ ସମସ୍ତେ ନିହାତି ଘରେ ଆପଣମାନଙ୍କ ଉପରେ ଟ୍ରାଏ 100% କରିବେ। ସୋ ମୁଁ ଆପଣଙ୍କୁ ଦେଖେଇ ଦଉଛି ମୋର ବର୍ତ୍ତମାନ କୁଆଡ଼େ ଗଲା। ଏଇଟା ତ ଆପଣଙ୍କ ଘରେ ସମସ୍ତଙ୍କ ପାଖରେ ମିଳିଯିବ। ଏଇଟା ଆପଣମାନେ ଦେଖୁଛନ୍ତି। ଏଇଟା ମୋ ପାଖରେ ଯୋଉଟା ଥିଲା, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ହଉଛି ମୋର ଆଲମଣ୍ଡ ଡ୍ରପ୍ସ, ବାଜାଜ ଆଲମଣ୍ଡ ଡ୍ରପ୍ସ। ତ ଆପଣମାନେ ଫାର୍ଷ୍ଟ ତ ଯୋଉମାନଙ୍କର ହେୟାର ଫଲ୍ ହଉଛି, ସେମାନଙ୍କର ରିଜିନ୍, କେତେଟା ରିଜିନ୍ ବି ରହୁଛି, ମୁଁ ଆପଣମାନଙ୍କୁ କହିଦଉଛି। ଫାର୍ଷ୍ଟ ରିଜିନ୍ ହେଉଛି ଆପଣମାନେ ହେୟାରକୁ ୱାଶ୍ ପୁରା ପ୍ରପରଲି କରୁନାହାନ୍ତି। କେତେ ଜଣ ଲେଡିଜ୍ କ'ଣ କରନ୍ତି, ଆଜି ୱାଶ୍ କରିଦେବେ ହେୟାରକୁ, ତ 3 ଦିନ, 4 ଦିନ, 5 ଦିନ, 6 ଦିନ ପର୍ଯ୍ୟନ୍ତ ବି ସେ ଚୁଟି କୁଣ୍ଡା ବି ହଉନି, ତ ଚୁଟିଟାକୁ ଗଣ୍ଠି କରିକି ରଖିଦଉଛନ୍ତି। ଏମିତି ହଉଛି, ବହୁତ ଲେଡିଜ୍ ମାନଙ୍କ ପାଖରେ ହଉଛି। ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଆଉ ଅଧା ଲେଡିଜ୍ କ'ଣ କରୁଛନ୍ତି, ତେଲ କେବେ ବି ଲଗଉନାହାନ୍ତି। ଏଇଥିପାଇଁ ତେଲ ଲଗାଉ, କାରଣ ତେଲଟା ହେଉଛି ଆମର ସବୁଠୁ ମୁଖ୍ୟ ଜିନିଷ। ଯେମିତି ଖାଦ୍ୟରେ ମଟନ, ଚିକେନ, ଆପଣଙ୍କର ଯେକୌଣସି ଖାଇବା ବନଉଛନ୍ତି, ଖାଇବା ଯେମିତି ତେଲ କମିଗଲେ, ତେଲ ଲୁଣ କମିଗଲେ ଖାଇବା ଟେଷ୍ଟ କମିଯାଏ। ସୋ ଆମର ଚୁଟିରେ ତେଲ ନ ଲଗେଇଲେ ବି ଚୁଟିର ରେଜଲ୍ଟ ହିଁ ନିହାତି କମିବ, ତ ନିହାତି ହେୟାର ଫଲ୍ ହବ। ତ ଆପଣମାନଙ୍କୁ ଫାର୍ଷ୍ଟ କହିଦେଉଛି, ଆପଣ ଯେଉଁମାନେ ହେୟାର ଫଲ୍ ପାଇଁ ମୋତେ ପଚାରିଛନ୍ତି, ମୁଁ ସମସ୍ତଙ୍କୁ ଫାର୍ଷ୍ଟ କହିଦେଉଛି। ଆପଣ ଫାର୍ଷ୍ଟ କ'ଣ କରିବେ? ବାଜାଜ ଆଲମଣ୍ଡ ଡ୍ରପ୍। ଆଲମଣ୍ଡ ତ ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତଙ୍କ ଘରେ ଥିବ। ଯଦି ବି ଆଲମଣ୍ଡ ନାହିଁ, ମୋ ପାଖରେ ଗୋଟେ ଥିଲା ଡବା, ସେଟା ସରିଯାଇଛି, ମୁଁ ଆପଣଙ୍କୁ ଶୋ କରିପାରୁନି। ଆଣ୍ଡ ଆଉ ଥରେ ମୁଁ କହିଦଉଛି ଆପଣଙ୍କୁ, ଜଷ୍ଟ ନଡ଼ିଆ ତେଲ, ଓରିଜିନାଲ ନଡ଼ିଆ ତେଲ। ଆପଣ ଘରେ ମରା ନଡ଼ିଆ ତେଲକୁ, ଆଉ ସମସ୍ତେ ଘରେ ଯେଉଁମାନେ ମାରୁଥିବେ, ସେ ନଡ଼ିଆ ତେଲକୁ ଆପଣମାନେ ଟିକେ ହାଲକା ଉଷୁମ କରିଦେବେ, ତା ଦେହରେ ମେଥି ଟିକେ ପକେଇଦେବେ, ତ ଭୃସଙ୍ଗ ପତ୍ର ବି ଯଦି ଥିବ ଟିକେ ଫୁଟେଇ ଦେବେ। ତ ପକେଇକି ଛାଣିକି ଟିକେ ଥଣ୍ଡା କରିଦେବେ, ଜଷ୍ଟ ଗୋଟେ ଡବାରେ ପୁରେଇକି ରଖିଦେବେ। ଯିଏ ଲଗେଇବ ହେୟାର, ଯାହା ଜଣଙ୍କ ପାଇଁ ଯେତିକି କ୍ୱାଣ୍ଟିଟି ଆପଣ ରଖିଦେବେ। ତ ସେଇଥିରୁ ଟିକେ ଟିକେ ଆପଣ ନେଇକି ଆପଣ ସ୍କାଲ୍ପରୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ, ଏମିତି ସ୍କାଲ୍ପରେ ଏଇଟା ମାନେ ସୁନ୍ତାଣି କୁହାଯାଉଛି ଓଡ଼ିଆରେ, ଯେଉଁମାନେ ବୁଝିପାରୁନାହାନ୍ତି। ତ ମୁଁ କହିଦଉଛି, ଯେଉଁମାନେ ମୋତେ ପଚାରିଥିଲେ, ତ ସେମାନେ ଯଦି ବୁଝିପାରିବେନି, ସୋ ମୁଁ ଆପଣଙ୍କୁ ବତେଇ ଦଉଛି। ସୁନ୍ତାଣି, ହେୟାରରେ ସୁନ୍ତାଣି, ଓକେ। ଏଇଟା ହେଉଛି ବାସ୍। ଏଇ ସୁନ୍ତାଣିରେ ଆପଣ ଗୋଟେ ତୁଳାରେ ନେଇକି କିଛି ଅଏଲ୍, ତ ଆପଣ ଏମିତି ମସାଜ କରିଦେବେ 15 ମିନିଟ୍ସ, ମାନେ 10 ମିନିଟ୍, 10, 15ରୁ 20 ମିନିଟ୍ସ, ଓକେ। 15ରୁ 20 ମିନିଟ୍ ଆପଣ ମସାଜ କରିବେ। ତ ମସାଜ କରିବାର ଘଣ୍ଟାଏ 2 ଘଣ୍ଟା ପରେ, ଯଦି ଆପଣ ସକାଳେ ମସାଜ କରୁଛନ୍ତି, 2 ଘଣ୍ଟା ପରେ ଆପଣମାନେ ଚୁଟି ୱାଶ୍ କରିବେ। ଦେନ୍ ଯେଉଁମାନେ ରାତିରେ ୟୁଜ୍ କରୁଛନ୍ତି ଅଏଲଟାକୁ, ତ ରାତିରେ ମସାଜ କରିକି ଆପଣମାନେ ଛାଡ଼ିଦେବେ। କିଛି ଏମିତି ବୋନ୍ କରିକି ପୋନି କରିଦେବେ, ଏମିତି କିଛି ଗଣ୍ଠି ବେଣୀ ଫେଣି ଯିଏ ଯେମିତି ପାଇବ ସେମିତି କରିପାରିବେ। ତ କରିକି ଆପଣମାନେ ରଖିଦେବେ ପୁରା ହୋଲ୍ ନାଇଟ୍। ତ ୟାର୍ଲି ମର୍ଣ୍ଣିଂରୁ ଆପଣମାନେ ଯାଇକି କ'ଣ କରିବେ, ତ ହେୟାରଟାକୁ ୱାଶ୍ କରିବେ। ତ ହେୟାର ୱାଶ୍ କରିବାର ପ୍ରପରଲି ମୁଁ ଆପଣଙ୍କୁ ଟିପ୍ସ ବତେଇ ଦଉଛି। ତ ହେୟାର ୱାଶ୍ କେମିତି କରିବେ? ହେୟାର ୱାଶ୍ ହେଉଛି କରିବେ ଯେତେବେଳେ ଆପଣ ଫାଷ୍ଟ ଚୁଟିକୁ ଧୋଇଦେବେ, ବଢ଼ିଆ ସେ ଧୋଇଦେବେ। ଯଦି ଧୋଇଦେଲେ ତେଲଟା ପଳେଇଲେ ଆପଣଙ୍କର। ଧୋଇ ସାରିଲା ପରେ ଆପଣ ଯେକୌଣସି ସାମ୍ପୋ, ନର୍ମାଲି ଆପଣ ଯାହାର ହେୟାର ଫଲ୍ ବେଶୀ ହେଉଛି, ଆପଣ ଟିକେ ଭଲ ବ୍ରାଣ୍ଡର ସାମ୍ପୋ ୟୁଜ୍ କରନ୍ତୁ, ଯେଉଁଟା ଯେମିତି ଲରିଏଲର, ମ୍ୟାଟ୍ରିକ୍ସର, ଲୋଟସ୍ର ବି ବଢ଼ିଆ ବଢ଼ିଆ ଆସୁଛି। ଭଲ ଭଲ ବ୍ରାଣ୍ଡର ଆପଣମାନେ ଦେଖିବେ। ତ ଆଉ ଯେଉଁଥିରେ ମେନସନ୍ ହେଇଥିବ କି ହେୟାର ଫଲ୍ ପାଇଁ ଏଇଟା ହିଁ ପୁରା ପ୍ରପରଲି ୟୁଜ୍ କରାହବ, ତ ସେଇ ସାମ୍ପୋଟାକୁ ଆପଣ ୟୁଜ୍ କରିବେ। ଓ ସାମ୍ପୋ ଚୁଟି ଅନୁସାରେ, ମୋର ଯେତିକି ଚୁଟି ଅଛି, ମୁଁ ସେତିକି, ମୋର ଯେତିକି ଚୁଟିର ଲେନ୍ଥ, ମୁଁ ଲେନ୍ଥ ଅନୁସାରେ ମୁଁ ସାମ୍ପୋଟା ନେଇକି ୟୁଜ୍ କରିବି। ତ ସେ ସାମ୍ପୋଟା ଆପଣ ୟୁଜ୍ କରିବେ, ଆପଣ ସବୁବେଳେ ହାଲକା ହାଲକା ନେଇକି ଜଷ୍ଟ ଜଷ୍ଟ ମସାଜ କରି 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 କରି, ତାପରେ ଚୁଟିକୁ ଏମିତି ଏମିତି ହାଲକା ମସାଜ କରି, 5 ମିନିଟ୍ ମସାଜ କରିକି ଆପଣ ଧୋଇଦେବେ। ଆଉ ଚୁଟିଟାକୁ ସବୁବେଳେ ପ୍ରପରଲି ଏମିତି ଧୋଇବାକୁ ଚେଷ୍ଟା କରନ୍ତୁ। ଏମିତି ବସିବେ, ଏମିତି ପାଣି ପକେଇବେ, ଜଷ୍ଟ ଆପଣ ପାଣି ପକେଇକି ଏମିତି ଧୋଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଘରେ କେହି ନାହାନ୍ତି ଆପଣଙ୍କର, ଆପଣ କୌଣସି ପାର୍ଲର ଯାଇକି ଧୋଇପାରିବେ, ୱାଶ କରିପାରିବେ। ଆଉ ଯଦି ନାହିଁ ବି, ଆପଣମାନେ ନିଜ ଘରେ ଏମିତି ଆମେ ଯେତେବେଳେ ଚୁଟିଟାକୁ ଏମିତି କରିଦଉଛେ, ତ କଲା ଚୁଟିଟା କ'ଣ ଅଡୁଆ ମଡା ହେଇକି ବେଶୀ ହେୟାର ଫଲ୍ ହେଉଛି। ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଚୁଟିକୁ ଟିକେ ପ୍ରପରଲି ଧୋଇବା ପାଇଁ। ତ ଫାଷ୍ଟ ୱାଶ୍ ସରିଗଲା। ୱାଶ୍ ପରେ ଆପଣ କଣ୍ଡିସନର ୟୁଜ୍ କରନ୍ତୁ। କଣ୍ଡିସନର ୟୁଜ୍ କରିବା ବେଳେ ଆପଣ ହେୟାରର କୋଉଠି ୟୁଜ୍ କରିବେ? ହେୟାର ଆପଣ ଲେନ୍ଥରେ ୟୁଜ୍ କରିବେ, not SCALP, okay. ତ ଆପଣମାନେ ୟୁଜ୍ ପ୍ରପରଲି ଜାଣନ୍ତୁ, ତାପରେ ହେୟାର ଏତେ ବି ଫଲ୍ ହବନି। ତ ତାପରେ କଣ୍ଡିସନର ଟିକେ ନେଇକି ୟୁଜ୍ କରିକି ଆପଣ ଓନ୍ଲି 2ରୁ 3-5 ମିନିଟ୍ ପର୍ଯ୍ୟନ୍ତ ରଖିପାରିବେ। ତାକୁ ଟିକେ ଗୋଟେ ହୋଲ୍ଡ କରିକି ଆପଣ ଗୋଟେ ବ୍ୟାଣ୍ଡ ଲଗେଇକି ଆପଣ ରଖିପାରିବେ। ସୋ ତାପରେ ଆପଣ ନିଜ ନିଜର ବଡିର ଯେବେ ୱାଶ୍ କରୁଛନ୍ତି, ସାବୁନ ଫାବୁନ ଲଗେଇ ସାରିଲା ପରେ 5 ମିନିଟ୍ ପରେ ଆପଣ ଯଦି ଚୁଟିଟାକୁ ଧୋଇ ଦଉଛନ୍ତି, ପୁରା ସେମିତି ଯେମିତି ପ୍ରପରଲି ବତେଇଲେ ଆପଣ ସେମିତି ଚୁଟିକୁ ୱାଶ୍ କରିବେ। ଟ୍ୟାପ୍ ହଉ, କିଏ ବି ଯଦି ସାଙ୍ଗରେ ଥିବ, ଆପଣଙ୍କୁ ଚୁଟିକି ଧୋଇବା ପାଇଁ ହେଲ୍ପ କରିବ। ବାସ୍, ଦେନ୍ ସବୁ ସରିଲା ପରେ ତାପରେ ଆପଣ ହାଲକା ଟାୱେଲ, ଛୋଟ ଟାୱେଲ, ମାନେ ଯେମିତି ଟାୱେଲକୁ ଏମିତି ଜଷ୍ଟ ଚୁଟିକୁ ସ୍ମୁଥ କରୁଥିବ, ଜଷ୍ଟ ଖାଲି ଏମିତି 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 ପକେଇଦେବେ। ଏମିତି ଚୁପୁଡ଼ିଲା ପରିକା, ମାନେ ଚୁପୁଡ଼ିବେନି, ଦାବିକି ଏମିତି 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 ପକେଇକି ହାଲକା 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 ପାଣି ଯେମିତି ଝଡ଼ିଯିବ। ତାପରେ ହାଲକେଇକି ଆପଣ ଯଦି ଘରେ ଡ୍ରାଏ ମେସିନ୍ ଥିବ, ଥଣ୍ଡା ଆପଣଙ୍କର ଥଣ୍ଡା ହାୱାରେ ମାନେ ଚୁଟି ଶୁଖେଇବା ପାଇଁ ଚେଷ୍ଟା କରନ୍ତୁ, ଗରମରେ ନୁହଁ, ତ ବେଟର ହବ। ଯଦି ବି ନାହିଁ ଆପଣଙ୍କର ଡ୍ରାଏ ମେସିନ୍ ଘରେ ପାଖରେ, ଘରେ, ପାର୍ଲର, ଯାହା ଯୁଆଡ଼େ ବି ନ ଯାଇ ପାରୁଛନ୍ତି ପ୍ରୋବ୍ଲେମରେ, ତ ଆପଣ ଖରାରେ ଯାଇକି ଚୁଟି ବି ଶୁଖେଇ ପାରିବେ, କିଛି ପ୍ରୋବ୍ଲେମ ନାହିଁ। ଦେନ୍ ତାପରେ ଆପଣ ହାଲକେଇକି ଗୋଟେ ବଡ଼ ଦାନ୍ତି ପାନିଆରେ, ମୁଁ ଦେଖେଇ ଦଉଛି ଆପଣଙ୍କର ପାନିଆଟା ୟୁଜ୍ କରିବା ପାଇଁ, ଆପଣ ହେୟାରକୁ କମ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏମିତି କମ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା କମ୍ କରିବା ଦ୍ୱାରା ଆପଣଙ୍କ ହେୟାର ଫଲ୍ ବହୁତ, ହେୟାର ଲସ୍ଟା ବହୁତ କମ୍ ପରିମାଣରେ ହୁଏ, କାରଣ ଏଇଟା ହେଉଛି ବଡ଼ ଦାନ୍ତ, ତ ଚୁଟିଟା ଏତେ ଟାଣି ହେଇକି ହୁଏନି। ଆମେ ଯେତେବେଳେ ଛୋଟ ଅଲଗା ଅଲଗା କମ୍ ୟୁଜ୍ କରୁଛେ, ତ ସେଥିରେ ଆମର ବହୁତ ହେୟାର ଫଲ୍ ହେବାର ସମ୍ଭାବନା ରହିଥାଏ। ତ ସେଥିପାଇଁ ତ ଆପଣମାନେ ଏଇସବୁ ଜିନିଷକୁ ୟୁଜ୍ କରନ୍ତୁ। ତାପରେ ଆପଣଙ୍କର ଇଏ ସବୁ ଗଲା ହେୟାର ୱାଶ୍। ଆଉ ଦେନ୍ ସେକେଣ୍ଡ, ଥାର୍ଡ, ଆପଣଙ୍କର ଯଦି ଅତ୍ୟଧିକ ହେୟାର ଫଲ୍ ହେଉଛି, ତ ଆପଣ ସ୍କାଲ୍ପରେ ଆପଣ ପ୍ରତ୍ୟେକ ସପ୍ତାହକୁ ଦୁଇଥର ଆପଣ ଲେମ୍ବୁ ଘଷି ପାରିବେ ହେୟାର ସ୍କାଲ୍ପରେ। ଆଣ୍ଡ ତାପରେ ଆପଣ ପ୍ରତ୍ୟେକ ପାର୍ଲରକୁ ଯାଇକି ହେୟାର ସ୍ପା କରିବେ। 15 ଦିନକୁ ଥରେ ହେୟାର ସ୍ପା କରନ୍ତୁ, ରେଜଲ୍ଟ ବେଟର ଆସିବ। ତ ଆପଣଙ୍କୁ ହେୟାର ଫଲ୍ର ଟିପ୍ସ ସବୁ କହିଦେଲି। ଆଉ ତାପରେ ଆପଣମାନେ, ହଁ, ଆଉ ଗୋଟେ କଥା ହଉଛି, ଯାହାର ହେୟାର ଜମା ନାହିଁ, ମାନେ ଏଇଠୁ ଛିଣ୍ଡୁଛି, ସମସ୍ତଙ୍କର ପୁରା ମାନେ ଲେନ୍ଥ ବଡ଼ ଥିବ, ଏଇଠୁ ଛିଣ୍ଡୁଥିବ, ମାନେ ଦେଖିବେ ପ୍ରାୟ ସବୁ ଏଇଠୁ ଛିଣ୍ଡେ, ପ୍ରାୟ ଏମିତି ଏଇଠି ଲଣ୍ଡା ଲଣ୍ଡା ଲାଗୁଥିବ, ବଟ୍ ଏଇ ସବୁ ଲେନ୍ଥ ଥିବ। ଆପଣ ଦେଖିଥିବେ ପ୍ରାୟ ହେୟାରକୁ ଆପଣମାନେ ମାର୍କ କରିବେ, ଏଇଠୁ ପୁରା ଏମିତି ଏମିତି ପୁରା ଏଇଠୁ ପୁରା ପତଳା ହେଇଯାଇଥିବ, ଏଇଠି ପୁରା ଏମିତି ଲଙ୍ଗ ଥିବ। ଏମିତି ଦେଖିଛନ୍ତି ନା କେମିତି ହେୟାର ଆପଣମାନଙ୍କ ପାଖକୁ ଆସିଛି ନା ଏମିତି ହେୟାର? ତ ମୁଁ ଏମିତି ବହୁତ କଷ୍ଟମରଙ୍କର ହେୟାର ଟାଇପ୍ ଦେଖିଛି, କେତେ ଭେରାଇଟି ଭେରାଇଟି ହେୟାର ଟାଇପ୍ସ। ତ ସେମାନଙ୍କୁ ମୁଁ କହିଦେଉଛି, ଆପଣମାନେ ସପ୍ତାହକୁ ଦୁଇରୁ ନାଇଁ, ୱାନ୍ ୱିକ୍ରେ ଆପଣ ଦୁଇଥର, ହଁ, ଦୁଇଥର, ଗୋଟେ ୱିକ୍ରେ, ୱିକ୍ଟା ଆମର 7 ଦିନ ହେଉଛି ନା, 7 ଦିନ ଭିତରେ ଆପଣ ଦୁଇଥର ୟୁଜ୍ କରନ୍ତୁ ପିଆଜ। ପିଆଜକୁ ବାଟିଦେବେ, ତ ତାକୁ ଟିକେ ଯଦି ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି, ତାକୁ ଗୋଟେ କପଡ଼ାରେ ଏମିତି ରଖିକି ଚିପୁଡ଼ି ଦେବେ। ଚିପୁଡ଼ି ତା ଯୋଉ ରସଟା, ସେଇଟା ଗୋଟେ ଜାଗାରେ କାଢ଼ିଦେବେ। କାଢ଼ିଦେଇକି ସେଇଆକୁ ତୁଳାରେ ନେଇକି ସ୍କାଲ୍ପରେ ଲଗେଇବେ। ସପ୍ତାହକୁ ଦୁଇଥର ଲଗାନ୍ତୁ ଆପଣମାନେ, ଆଉ ନିଶ୍ଚିନ୍ତ 100% ରେଜଲ୍ଟ କୋଉଠି ପାଇବେ, ହେୟାର ଆପଣଙ୍କର ପୁଣି ରିଗ୍ରୋଥ ହେବାର ଷ୍ଟାର୍ଟ କରିବ, କାରଣ ପିଆଜଟା ଆମକୁ ବହୁତ ହେୟାର ରିଗ୍ରୋଥ କରିବାରେ ସାହାଯ୍ୟ କରେ। ତ ଆପଣମାନଙ୍କୁ ମୁଁ ସବୁ ଟିପ୍ସ କହିଦେଲି ଆଜି, ହେୟାର ଫଲ୍ କେମିତି କଣ୍ଟ୍ରୋଲ କରିବେ ଆଉ କେମିତି ହେୟାର ଗ୍ରୋଥ ବି କରିବେ। ତ ଆପଣମାନେ ମୋତେ ଯେଉଁମାନେ କୋଶ୍ଚିନ୍ କରିଥିଲେ ଭାଉଜମାନେ, ମୋତେ ନିହାତି ଆପଣମାନେ ରେଜଲ୍ଟ ଆଜି ପାଇଯିବେ। ଆଉ ସୋ ଆଉ ଆପଣମାନଙ୍କର ଯାହା ଯାହା ବି ଡାଉଟ୍ ଅଛି, ଆପଣମାନେ ମୋ ସହିତ ନିଶ୍ଚୟ ସେୟାର କରିପାରିବେ। ଆଉ ବାକି ରହିଲା, ଆଉ ଜଷ୍ଟ ସର୍ଟକଟ୍ରେ କହିଦେଉଛି, ଯେହେତୁ ଭିଡ଼ିଓଟା ଲଙ୍ଗ ହେଇଯିବ ନିହାତି, ଆପଣମାନେ ବୋରିଂ ହେବେନି। ଆଉ ରିଙ୍କି ଆପଣଙ୍କର ବହୁତ ବଢ଼ିଆ ବଢ଼ିଆ ଟିପ୍ସ ନେଇକି ଆପଣମାନଙ୍କ ସାଙ୍ଗରେ ଆସୁଛି। ତ ମୁଁ ଯେହେତୁ ମାନେ ଲଙ୍ଗ ହେଇଯିବ, ମୁଁ ବେଶୀ ଟିପ୍ସ 1, 2, 3, 4ରେ କହିପାରୁନି। ମୁଁ ଜଷ୍ଟ କହିଦେଲି, ଆପଣମାନେ ବୁଝିପାରିବେ। ଆଉ ସେକେଣ୍ଡ ଥିଙ୍ଗ ମୁଁ କହିଦେଉଛି, ମାନେ ଫେସ୍ର କେମିତି କେୟାର ନେବେ। ଫେସ୍ର ମୁଁ କେୟାର କେତେ ଥର କହିଦେଇଛି, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ ମୁଁ ଆଉଥରେ କହିଦେଉଛି। ଯେହେତୁ ଏବେ ସମର ସିଜନ୍ ଚାଲିଛି, ଆପଣମାନେ ବାହାରକୁ ଯେବେ ଯିବେ, ଆପଣମାନେ ଟିକେ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଫାର୍ଷ୍ଟ ତ ମଇଶ୍ଚରାଇଜର ଆପଣଙ୍କ ବଡିକୁ ବହୁତ ଜରୁରୀ, ନିହାତି ଜରୁରୀ। ତ ଆପଣମାନେ ଜାଣିଥିବେ, ଆମର ମଇଶ୍ଚରାଇଜରଟା ବଡିକୁ ଏତେ କଣ୍ଟ୍ରୋଲ କରେ। ବଡି ମାନେ ଯେବେ ଆପଣଙ୍କର ଡ୍ରାଏ ସ୍କିନ୍ ଯେଉଁମାନଙ୍କର ଥିବ, ଆଉ ସେମାନେ ମଇଶ୍ଚରାଇଜର ବି ୟୁଜ୍ କରିବେ, ବେଟର ହେବ, ତ ଅଏଲି ଅଏଲି ସ୍କିନ୍ ଟିକେ ରହିବ। ଆଣ୍ଡ ଯେଉଁମାନେ ଆମର ଦେଖିବେ, ମେକଅପ୍ ଫେକଅପ୍ରେ ସବୁବେଳେ ମଇଶ୍ଚରାଇଜରଟା ୟୁଜ୍ କରାଯାଏ, କାରଣ ଏ ବହୁତ ସମୟ ଆମର ମେକଅପ୍ଟାକୁ ସେ ଷ୍ଟେ ରଖେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବି, ଆପଣ ଯେବେ ସକାଳୁ ଉଠୁଛନ୍ତି, ତ ଆପଣ ଫେସ୍କୁ ବଢ଼ିଆ ସେ କ୍ଲିନ୍ କରିଦିଅନ୍ତୁ। ତ କ୍ଲିନ୍ କରିକି ଯୁଆଡ଼େ ବି ମାର୍କେଟ ଯାଉଛନ୍ତି, ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଆଉ ପୁରା ମଶ୍ଚରାଇଜର ବଡିର ଆପଣଙ୍କର। ଆଉ ବେଶୀ ମାନେ ହେଭି ମେକଅପ୍ ନେଇକି ଖରାକୁ ବାହାରନ୍ତୁ ନାହିଁ, ଲାଇଟ୍ ମେକଅପ୍ ନିଅନ୍ତୁ, ଯେମିତି ଆପଣଙ୍କ ବଡିକୁ ଠିକ୍ ଠାକ୍ ଲାଗୁଥିବ। ତାପରେ ଆପଣମାନେ ମେକଅପ୍ ଅନୁସାରେ ଲିପଷ୍ଟିକ୍ ବି ଆପଣଙ୍କର ନିହାତି ଜରୁରୀ। ତ ଆପଣମାନେ ଏମିତି ସବୁ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ହବ। ଆଉ ଟିକେ ଖରାରେ ଗଲେ ଆପଣମାନେ ଟିକେ ଚୁନି ଫୁନି ଘୋଡ଼େଇକି ଯାଉଥିବେ ଆଉ ଫେସ୍କୁ। ନହେଲେ ଆମେ ତ ମେକଅପ୍ ନେଇକି ଯାଇଥିବା, ଫେସ୍କୁ ପୁରା ଦେଖେଇକି ଯିବା ମୁହଁଟାକୁ। ଯେହେତୁ ସୂର୍ଯ୍ୟଙ୍କ କିରଣରେ ତ ସମସ୍ତେ ମାନେ ଜାଣିଛନ୍ତି, ସୂର୍ଯ୍ୟଙ୍କ ତାତିରେ ସବୁ ସାଏଁ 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 କୁଆଡ଼େ କୁଆଡ଼େ ଲିଭିଯିବ। ତ ଆମେ ତ ଛାର ମାତ୍ର, ମାନେ କେତେ ବଡ଼ ଦେବତା, ତାଙ୍କ ଆଗରେ ଆମେ ଛାର। ତ ସେଥିପାଇଁ ଆମେ ଟିକେ ନିଜେ ନିଜେ କେୟାର ନେଇଗଲେ ବେଟର ହବ। ସୋ thanks, ଯେଉଁମାନେ ମୋତେ କୋଶ୍ଚିନ୍ ପଚାରିଥିଲେ, ମୁଁ ତାଙ୍କମାନଙ୍କୁ ବି ସବୁ ଆନ୍ସର ଦେଇଦେଲି। ଆଉ ତ ଭାଉଜମାନେ, ତ ଯେଉଁମାନେ ମୋତେ ପଚାରିଥିଲେ, ମୁଁ ଆପଣମାନଙ୍କୁ ଦେଇ, ଆପଣମାନେ ପ୍ଲିଜ୍ ଦେଖିବେ ଆଉ ନିଶ୍ଚିତ ମୋତେ ଫଲୋ କରିବେ। ଆଣ୍ଡ ଯଦି କିଛି ରେଜଲ୍ଟ କେମିତି କ'ଣ ହେୟାର ଫଲ୍ ଆସିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ହଁ, ଆଉ ଗୋଟେ କଥା କହୁଛି, ନିହାତି ଆପଣମାନେ ପ୍ରତ୍ୟେକ ମନ୍ଥଲି 15 ଦିନକୁ ଥରେ ଆପଣ ସ୍ପା, ହେୟାର ସ୍ପା ନିହାତି କରନ୍ତୁ। ହେୟାର ସ୍ପା ରେଜଲ୍ଟ ନିହାତି ଆସିବ। ତ ଆଉ ହଉଛି ଏମିତି ହଉଛି, ଆପଣମାନଙ୍କ ସହିତ ଆଜି ମଜାମସ୍ତି ବହୁତ ଧୁମଧଡ଼କ ମୁଁ କରିଦେଲି। ଆଣ୍ଡ ସମସ୍ତେ ଯାଆନ୍ତୁ, ଖାଆନ୍ତୁ, ପିଅନ୍ତୁ ଆଉ ଆରାମ କରନ୍ତୁ। ଆଜି ଯେହେତୁ ସଂକ୍ରାନ୍ତି ଅଛି, ସମସ୍ତେ ଅରୁଆ ଭାତ, ଡାଲମା, ଖଟା, କାହାର ଖେଚୁଡ଼ି ସବୁ ବହୁତ ବଢ଼ିଆ ସେ ବନେଇଥିବେ। ତ ମତେ ଯଦି ପଚାରିବେ ମୁଁ ଆଜି ଫାଷ୍ଟ କ'ଣ ବନେଇଛି, ମୁଁ ଆପଣମାନଙ୍କ ସହ ସେୟାର କରିଦେଉଛି। ମୁଁ ସକାଳୁ ଖାଲି ମ୍ୟାଗି ଖାଇଥିଲି, ତାପରେ ଭାତ, ଡାଲି, ଛୁଇଁ ଆଳୁ ମସଲା ଦେଇ ଭାଜି ଦେଇଛି, ଆଉ କୋଶଳା ଶାଗ ମୋର ସବୁଠୁ ପ୍ରିୟ, ସମସ୍ତେ ଜାଣିଥିବେ। ଖାଲି ଯିବି, ସେଟା ଗରମ ଗରମ ଭଜା ହବ, ଖିଆ। ଆଜି ମୋତେ ଭୁବନେଶ୍ୱର ବି ଯିବାର ଥିଲା, ବଟ୍ ଆମର ମ୍ୟାମ୍ କେହି ଜଣେଇ ନାହାନ୍ତି ତାଙ୍କ ଖରା ଦିନ ପାଇଁ, ଖରା ପାଇଁ ଛୁଟି କି କ'ଣ ତାଙ୍କର ସୁଟିଂ ଫୁଟିଂ ଅଛି ମୁଁ ଜାଣିନି, ବଟ୍ ଜଣେଇ ନାହାନ୍ତି। କ୍ଲାସ୍ ଅଫ୍ ଅଛି, ତ ଯେବେ ପୁଣି ଆସିବ। ମୁଁ ଆଜି ଟିକେ ଯାଇଥାନ୍ତି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ପାଖକୁ, ସେ ମୋତେ ଫୋନ୍ କରିଥିଲେ, ବଟ୍ ସିଏ ଆଜି ଆଭେଲେବୁଲ୍ ନାହାନ୍ତି, ତ ସେଥିପାଇଁ ମୁଁ ବି ଯାଇପାରିଲିନି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହ ବହୁତ ମଜାମସ୍ତି ହେଇଗଲା। ଆଉ ଆପଣମାନେ ନିହାତି, ଆପଣମାନଙ୍କୁ ଯାହା ସବୁ ସେୟାର କଲି, ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କ ରେଜଲ୍ଟ କେମିତି। ଓକେ, thank you, ଆପଣମାନେ ମୋତେ ପଚାରିଥିବାରୁ ମୁଁ ଆପଣଙ୍କୁ ସବୁ କହିଦେଲି ଆନ୍ସର, ଯାହା ବି କୋଶ୍ଚିନ୍ ପଚାରିଥିଲେ। ତ ତାପରେ ବି ରିଙ୍କିର ଚ୍ୟାନେଲରେ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ। ରିଙ୍କିକୁ ବଢ଼ିଆ ସେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରିଙ୍କିର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ରିଙ୍କି ସବୁବେଳେ ଆପଣମାନଙ୍କ ସାଙ୍ଗରେ ହିଁ ଅଛି।